ଧାରା, ପେମେଣ୍ଟ ହେଇଗଲା, ଏବେ ଆଉ କିଛି ଟେନସନ୍ ନାହିଁ।
ଅମ୍ବର sir, thank you so much. ହେଲେ ଏ ପଇସା ନା ମୋ ଉପରେ ଉଧାର ରହିଲା। ମୁଁ ବହୁତ ଜଲ୍ଦି ଏ ଉଧାର ସୁଝେଇ ଦେବି। ଆପଣ ଭାବିବେନି ଯେ ଜେଜେମାଙ୍କ କେୟାର ନେବା ପାଇଁ ଏଇଟା ମୋ ଫିସ୍। ସେଇଟା ମୁଁ ମୋ ହୃଦୟରୁ କରୁଛି।
ମୁଁ ତମକୁ ବହୁତ ଭଲରେ ଜାଣିଛି ଧାରା, ତମେ ଠିକ୍ ସେୟା ହିଁ କରିବ ଆଉ ଏ କଥାକୁ ଲାଇଟଲି ନେବନି। ମୁଁ ପଇସା ସେଇଠି ଲଗାଏ ଯୋଉଠି ପ୍ରଫିଟ୍ ଥାଏ। I'm a good businessman. Okay, ମୁଁ ତାହେଲେ ତମକୁ ଏ ଟଙ୍କା ଫେରାଇବା ପାଇଁ ଗୋଟେ ଚାନ୍ସ ଦେଉଛି। କାଲି ସକାଳେ ମୋତେ ଅଫିସରେ ଆସିକି ଦେଖା କର। ଏନିୱେ, ଏବେ ମାଆଙ୍କୁ ନେଇଯିବା?
ଅମ୍ବର ସାର୍, ମା କେବେ ବି ରାଜି ହବନି ଜ୍ୱାଇଁ ଘରେ ଯାଇକି ରହିବା ପାଇଁ। ସିଏ ବହୁତ ସ୍ୱାଭିମାନୀ। ହେଲେ ମୁଁ ଏବେ ତାକୁ କେମିତି କହିବି ଆମ ପାଖରେ ରହିବା ପାଇଁ ଘର ହିଁ ନାହିଁ।
ଓକେ, ତମେ ମାଆଙ୍କୁ ରାଜି କରାଇବାର ଦାୟିତ୍ୱ ମୋ ଉପରେ ଛାଡ଼ିଦିଅ, ତାଙ୍କୁ ରାଜି ମୁଁ କରେଇବି। Thank you. ଆପଣ ଠିକ୍ ଶୁଣୁଛନ୍ତି ମା, ମୁଁ ଆଉ ଧାରା ପୁଣି ଥରେ ଏକାଠି ରହିବା ପାଇଁ ନିଷ୍ପତ୍ତି ନେଇସାରିଛୁ।
ହଁ ମା, ଆମେ ଆମ ବାହାଘର ପରି ଗୋଟେ ପବିତ୍ର ସମ୍ପର୍କକୁ ହଠାତ୍ ଏମିତି ନ ଭାଙ୍ଗି ପୁଣି ପରସ୍ପର ସହ ଏକାଠି ଗୋଟେ ଛାତ ତଳେ ରହିବା ପାଇଁ ଡିସାଇଡ୍ କରୁଛୁ।
ଏଇଟା ତ ଗୋଟେ ବହୁତ ଭଲ ଖବର। ଗୋଟେ ମା କେବେ ବି ଚାହିଁବନି ତା ଝିଅର ଘର ଭାଙ୍ଗି ଯାଉ ବୋଲି।
I am sorry Meena ମା, ପାଷ୍ଟରେ ମୁଁ ଯାହା ସବୁ ଭୁଲ କରିଥିଲି ସେସବୁ ଭୁଲକୁ ମୁଁ ଏବେ ସୁଧାରିବାକୁ ଚାହୁଁଛି। ଆପଣ ସେଦିନ ଠିକ୍ କହିଥିଲେ, ମୁଁ ହୁଏତ ଗୋଟେ ଭଲ ପୁଅ ହେଇପାରେ, କିନ୍ତୁ ଗୋଟେ ଭଲ ସ୍ୱାମୀ ହେଇପାରିଲିନି। ସେଇଥିପାଇଁ ମା, ମୁଁ ଚାହୁଁଛି ଆପଣ, ଆରୁ, ନନ୍ଦୁ ସମସ୍ତେ ମୋ ସାଙ୍ଗରେ ଆସିକି ମୋ ଘରେ ରୁହନ୍ତୁ।
ଝିଅ ଘରେ ଆମେ ଯାଇକି ରହିବୁ? ନାଇଁ ନାଇଁ, ଏମିତିକା ପାପ ଆମେ କରିପାରିବୁନି। କାରଣ ଝିଅ ବାହା ହେଇଗଲା ପରେ ଯେ ପର୍ଯ୍ୟନ୍ତ ତାର ପିଲାପିଲି ହେଇନି, ତା ଘରେ ଆମେ ଅନ୍ନ ଜଳ ଛୁଇଁବା ମନା।
ମୀନା ମା, ଆପଣ ଏ ଯୁଗରେ ବି ସେ ପୁରୁଣା କାଳର କଥା କ'ଣ ପାଇଁ କହୁଛନ୍ତି? ମୀନା ମା, ବାହାଘର ପରେ ଯଦି ଗୋଟେ ଝିଅ ତା ସ୍ୱାମୀର ମା, ବାପା ଆଉ ତା ପରିବାର ସମସ୍ତଙ୍କର ଦାୟିତ୍ୱ ନେଇପାରେ, ତାହେଲେ ଗୋଟେ ପୁଅ ତା ସ୍ତ୍ରୀର ପରିବାର ଦାୟିତ୍ୱ କ'ଣ ପାଇଁ ନେଇପାରିବନି? ମୀନା ମା, ଆପଣ ଏବେ ଅସୁସ୍ଥ ଆଉ ଆପଣଙ୍କର ପ୍ରପର କେୟାର ନେବା ହେଉଛି ଆମ ଦୁଇ ଜଣଙ୍କର କର୍ତ୍ତବ୍ୟ। ଆଉ ଆପଣଙ୍କୁ ଏଇ ଅବସ୍ଥାରେ ଛାଡ଼ି ଦେଇକି ଧାରା କେମିତି ନିଜ ଶାଶୁଘରେ ଶାନ୍ତିରେ ରହିପାରିବେ, ଆପଣ କୁହନ୍ତୁ? ତା ଛଡ଼ା ଆରୁ, ନନ୍ଦୁ ଏମାନେ ସବୁ ସ୍କୁଲ ଆଉ କଲେଜ ଗଲା ପରେ ଆପଣ ଏକୁଟିଆ କେମିତି ରହିବେ?
ଯାହା ପଛେ ହେଇଯାଉ, ମୁଁ ତମ ଘରକୁ ଯାଇପାରିବିନି। ଯେମିତି ହେଲେ ମୁଁ ମୋ କାମ ଚଳେଇ ନେବି। ଝିଅ ଘରେ ଯାଇ ରହିଲେ ସମାଜ କ'ଣ କହିବ? ସ୍ୱାମୀ ଚାଲିଗଲା ବୋଲି ମା ଯାଇ ଝିଅ ଜ୍ୱାଇଁ ଉପରେ ବୋଝ ହେଇ ରହିଛି।
ଆପଣଙ୍କୁ ମୋ ରାଣ ମୀନା, ଆପଣ ଯଦି ଜୀବନରେ କେବେ ବି ମୋତେ ନିଜର ଜ୍ୱାଇଁ ବୋଲି ନ ଭାବିକି ନିଜର ପୁଅ ବୋଲି ଭାବିଥିବେ, ତାହେଲେ ଆପଣ ମୋ ସାଙ୍ଗରେ ଆସିବେ। ଆପଣ ଧାରାଙ୍କ ସାଙ୍ଗରେ ଯାଉନାହାନ୍ତି, ବରଂ ଆପଣ ଆପଣଙ୍କ ପୁଅ ସାଙ୍ଗରେ ଯାଉଛନ୍ତି। ଯଦି ଆପଣ ନିଜର ଝିଅର ବାହାଘରକୁ ସଫଳ କରିବାକୁ ଚାହୁଁଛନ୍ତି, ତାହେଲେ ଆପଣ ଆମ ସାଙ୍ଗରେ ଆସିବେ। ମୀନାମା, ପ୍ଲିଜ୍ ପ୍ଲିଜ୍ ମନା କରନ୍ତୁନି।
ଆରେ ଇନ୍ଦୁ, ଦେଖୁଛୁ କ'ଣ? ଏ ଆଳତି ଥାଳି ନେ, ତୋ ସମୁଦୁଣୀକୁ ବନ୍ଦାପନା କରିକି ଘର ଭିତରକୁ ନେଇଯା, ଯା। ନଉନୁ।
2 ଦିନରେ ମୁଁ ତତେ ମୋ ଘରୁ ବାହାର କରିବି, ଇଏ ମୋର ଚ୍ୟାଲେଞ୍ଜ ରହିଲା।
ଏଥର ଫେରିଛି ମାନେ ମୁଁ ଆପଣଙ୍କ ପର୍ଦ୍ଦାଫାଶ ନିଶ୍ଚୟ କରିବି, ଇଏ ମୋର ପ୍ରତିଜ୍ଞା।
ମୀନା, ମୋ ଦେହ ବହୁତ ଖରାପ ଥିଲା। ଧାରାକୁ ଦେଖିବା ପରଠାରୁ ମୁଁ ପୁରା ଫ୍ରି, ମୋ ଦେହ ପୁରା ଭଲ ହେଇଯାଇଛି।
ମା, ଅରୁ, ତମମାନେ ଆସ, ମୁଁ ତମମାନଙ୍କୁ ଗେଷ୍ଟ ରୁମ୍ ଦେଖେଇଦେବି।
ଅମ୍ବର, ତୁ ଧାରାକୁ ନେଇକି ତୋ ରୁମକୁ ଯା। ଧାରା, ଧାରା,
ମା, ମା।
ଜାନକୀ ବିଷୟରେ ସବୁ ସତ କଥା ଧାରାକୁ କହିବାକୁ ପଡ଼ିବ, ନହେଲେ ବହୁତ ଅସୁବିଧା ହେଇଯିବ।
ମା, ମା, ତମ ହୋସ ଫେରି ଆସିଲା ମା। ହେ ମା ଦୁର୍ଗା, ଏତେ ଦିନ ପରେ ତମେ ମୋ ଡାକ ଶୁଣିଛ ମା, ମୋ ଡାକ ଶୁଣିଛ ମା।
ଜାନକୀ, ମୋ ଝିଅ, ତୁ ବଞ୍ଚିଛ। ମୁଁ ତ ଭାବିଥିଲି ସବୁଦିନ ପାଇଁ ମୋ ଝିଅକୁ ମୁଁ ହରେଇ ବସିଛି।
ମା, ତମ ଆଶୀର୍ବାଦ ବୋଧେ ମୋ ସାଙ୍ଗରେ ଥିଲା, ସେଇଥିପାଇଁ ଭଗବାନ ମତେ ନେଇପାରି ନାହାନ୍ତି ମା। ମୁଁ ବଞ୍ଚିଛି ମା, ମୁଁ ବଞ୍ଚିଛି।